ହ୍ୟାଲୋ, ଜୟ ମା ସମଲେଇ। ଆଉ ଗୋଟେ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବି ନିଜର ପରିବାର ସାଙ୍ଗେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଜି ହେଇଗଲାନ ଅଗଷ୍ଟ 25 ତାରିଖ ଆଉ ଶୁକ୍ରବାର ହେଲାନ। ଆଜି ମୁଇଁ ଶାଢ଼ୀ ପିନ୍ଧିଛେଁ, ଆମର୍ ଘରକେ ଆସୁଛନ୍ କୁନୁଆ, ତ ମୁଇଁ ସେଥିର୍ ଲାଗି ଗାଁନୁ ଆସୁଛନ୍, ଆଜି ଶାଢ଼ୀ ପିନ୍ଧି ଦେଇଛେଁ। ଚାଲୁନ୍, ଆଜି ସକାଲୁ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ ମୋର୍ କିଚେନ୍‌ରୁ। ଏବେ ରନ୍ଧାବଢ଼ା କର୍ମା। ଦେଖୁନ୍, ଇଟା ମୁଇଁ ନା ରାତିରେ ବୁତରେଇ ଦେଇଥିଲି ରାହେର୍ ଦାଏଲ୍, ତ ରାହେର୍ ଦାଏଲ୍ ରାନ୍ଧମି। ଆମର୍ ଘରକେ ଆସୁଛନ୍ କୁନୁଆ କହିଥିଲି ନା, ତ ରାତିରେ ଯଦି ରାହେର୍ ଦାଏଲ୍ କି ଚନା ଦାଏଲ୍ ଟାଇଟ୍ ଥିସି ନା, ଟିକେ ବୁତରେଇ କରି ରଖିଦେଇଥିବେ ବେଲେ ଆଉ ନୁନ୍ ଟିକେ ପକେଇ କରି ଦୁଇ ତିନିଟା ସିଟିରେ ସେ ଜଲ୍ଦି ହିଁ ସିଝି ଯାଏସି। ତ ଇନୁ ମୁଇଁ ସିଝେଇ ଦେମି, ତାପରେ ବାକି ରନ୍ଧାବଢ଼ା। ମୁଇଁ ଇନୁ ନା ଭାତର୍ ପାଏନ୍ ବି ବସେଇ ଦେଇଛେଁ, ଦାଏଲ୍ ଗୁଟେ ଆଡ଼େ ବସେଇ ଦେଇଛେଁ, ଆଉ ଗୁଟେ ନା ମୋର୍ 100 ସବସ୍କ୍ରାଇବରରେ ଗୁଟେ ମୁଇଁ କେକ୍ କାଟିଥିଲି, ବାକି ନା ସେ କେକ୍‌ର ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ଆଜି କରିଦେମି ଭାବୁଛେଁ କେକ୍‌ର। 1000ରେ କରସନ୍, ବାକି ମୁଇଁ ଜହ ଟିକେ ଔଷଧ ହେଇକରି 100 ସବସ୍କ୍ରାଇବରରେ ହିଁ ମୁଇଁ କଟ୍ କରିଥିଲି। ଚାଲ, ସେ ଭିଡ଼ିଓଟା ଆଜି ଦେଇଦେମି। ଇନୁ ଦେଖୁନ୍, ମସଲା ବାଟି ଦେଇଥିଲି। ମୁଇଁ ସବୁଦିନ କାଣା କରସି, 2-3 ଦିନ ମସଲା ବାଟି କରି ରଖ। ଆଉ ନା ଇନୁ ମୋର୍ ଭାତ୍ ହେଇଯାଇଥିଲା ନ, ଦାଏଲ୍ ବି ହେଇଥିଲା ନ, ବେଲେ ଭାତ୍ ଫୁଟିଥିଲା, ତ ମୁଇଁ ଏଥିରେ କାଣା ଟିକେ ଢାପି ଦେଇଛେଁ, ଇଏ ନା ଥିସି ଜାଲି ଟାଇପ୍‌ର, ଟିକେ ଢାପି ଦେଇଛେଁ। ଆଉ ନିନିକେ ଭୋକ୍ କରିଥିଲା ନ, ତ ମୁଇଁ ତାକେ ଗୁରସ୍ ଏ ଟାଇମ୍‌ରେ ସବୁଦିନ ଗୁରସ୍ ଦେସି। ତ ଦେଖୁନ୍, ଇଟା ମୋଦିକେୟାରର ଗୁଟେ ଇଏ ପ୍ରୋଟିନ୍ ପାଉଡର, ଇଟା ନିନିକେ ଖାଇବାର୍ ଲାଗି ଦଉଛୁ। ଆମେ ନା ମୋଦିକେୟାରର ପୁରା ପ୍ରଡ଼କ୍ଟ ଆମେ ଇନୁ ୟୁଜ୍ କରୁଛୁ। କେନ୍ସି ଦିନେ ନା ଆପଣମାନଙ୍କୁ ଗୁଟେ ଇଏ ଭିଡ଼ିଓ ବନେଇ କରି ଦେମି, ଯେନ୍ଟା କି ଆମର୍ ବହୁତ ହି ଇଏ ବିନା କେମିକାଲ ବାଲା ଏ। ଆଉ ଦେଖୁନ୍, ଇନୁ ମୁଇଁ ଗୁରସ୍ ଆନିଥିଲି ନିନିକେ ପିଆବାର୍ ଲାଗି, ସେ ପ୍ରୋଟିନ୍ ପାଉଡର ମିଶେଇ କରି, ତ ସେ ପଚକେ ପଚକେ ଘୁଷତେଲ୍ ଯାଉଛେ, ବହୁତ ମୁସ୍କିଲ୍ ଏ, ସେ ବହୁତ ଇଏ କରସି। ତ ଆମର୍ ପାଖର୍ ଗୁଟେ ଛୁଆଟେ ନିନିର୍ ସାଙ୍ଗେ ସବୁଦିନ ଦୁଇ ଜଣ ଖେଲସନ୍। ତ ସେ ଛୁଆକେ ବି ଦେଇଥିସି ଆରୁ ବିଟ୍ଟୁକେ ବି ଦେଇଥିଲି, ତ ଦୁଇ ଛୁଆ ନା ଇନୁ ପିଉଥିଲେ। ଆଉ ଆସି ଯାଇଥିଲି କିଚେନ୍‌କେ, ମସଲା ବସେଇ ଦେଇଥିଲି। ଇଟା ମସଲା ଟିକେ ଆଲୁ ସିଝେଇ କରି ରଖିଥିଲି, ଆଲୁ ସିଝାରେ ଟିକେ ମସଲା ଦେମି, ଆଉ ଇନୁ ଦାଏଲ୍‌ରେ ବି ଟିକେ ଦେମି। ମସଲା ସିଝି ଆସିଥିଲାନ। ଆଉ ଇନୁ ମତେ ଭୋକ୍ କରିଥିଲାନ, ତ ମୋର୍ନୁ ନା ଘିନି ଆନିଥିଲେ ତାର୍ ବାପା ନାସପାତି। ଏବେ ନାସପାତିର ସିଜନ୍ ବି ଚାଲିଛେ, ତ ଟିକେ କମ୍ ରେଟ୍ ଏ। ତ ନା ଇନୁ ମସଲା ସିଝି ଯାଇଥିଲା, ମୁଇଁ ଖାଇ ଖୁଆ କରି ଆସି ଯାଇଥିଲି ହଡ଼ବଡ଼ିରେ। ତ ଇନୁ ମୁଇଁ ଦେଖୁନ୍, ଦାଏଲ୍‌କେ ବି ଆଉ ଟିକେ ବସେଇ ଦେମି। ଆଉ ଇନୁ ଭାତ୍‌କେ ବି ଗାଲି ଦେମି, ଭାତ୍ ବି ହେଇ। ଇଆଡ଼େ ଭାତ୍ ବି ନା ମୁଇଁ ବସେଇଛେଁ, ଇଆଡ଼େ ଭାତ୍ ବସେଇଛେଁ, ହେଟା ଭାତ ହେଇଯାଇଥିଲା ନା, ଗାଲି ସାରି କରି ସିଆଡ଼େ ଟିକେ ବସେଇ ଦେଇଛେଁ। ଆଉ ସିଆଡ଼େ ନା ଟିଭି ଚଲୁଛେ, ତ ଟିକେ ନାଇଁ ଶୁଭୁଥିବା। ଗୁଟେ ଆଡ଼େ ଦାଏଲ୍ ଆଉ ଗୁଟେ ଆଡ଼େ ଭାତ୍ ବସେଇ ଦେଇଛେଁ। ଆଉ ଆଲୁ ସିଝେଇ ଦେଇଥିଲି, ତ ଆଲୁ ଭାଜ୍ମି। ଦେଖୁନ୍, ଇନୁ ନା ମୋର୍ ଭାତ୍ ହେଇଯାଇଥିଲା, ଦାଏଲ୍ ବି ହେଇଯାଇଥିଲା, ତ ଆଲୁ ନା ଜହ ଟିକେ ସିଝି ଯାଇଥିଲା। ତ ଆଲୁ ଯେତେବେଲେ ଜହ ସିଝିଥିଲା, ଏନ୍ତା ହିଁ କରବେ। ମୁଇଁ ଇନୁ ଆରାରୁ ପାଉଡର ଟିକେ ପକେଇ ଦେଇଥିଲି, ହଲ୍ଦି ପାଉଡର ଟିକେ ପକେଇ ଦେଇଥିଲି, ଧନିଆ ଯେନ୍ଟା ମୋର୍ ପାଖେ ଅଛେ ନା ବେସିକ୍ ମସଲା ସବୁ ଟିକେ ପକେଇକିନା ମୁଇଁ ତାକେ ଇଏ କରିଦେଇଥିଲି। ମୋର୍ ନା ଆଲୁ ଗୁଟା ଗୁଟା ହେଇକରି ଭାଜବାର୍ ବତ୍ରିଆ ନାଇଁ ହେଇଥାଇ, ତ ମୁଇଁ ପୁରା ଇଟାକେ ମେଲ୍ଟ କରିଦେଇଥିଲି, ଚିଟକି ଦେଇଥିଲି। ଆଉ ଇଟାକେ ଏବେ ଭାଜମା। ଇନୁ ଦେଖୁନ୍, ମୋର୍ ହେଇଥିଲା ବାସି ପଖାଲ୍, ତାର୍ ସାଙ୍ଗେ ସବୁ ଭଜା ଭୁଜି। ହେନ୍ତା ବୋଲଛନ୍? କାଣା କହୁଛନ୍? ହେନ୍ତା ବୋଲଛନ୍?